ପୃଥିବୀରେ ରହିଛି ଅନେକ ସୁନ୍ଦର ସ୍ଥାନ। ଆଖିକୁ ବିଶ୍ୱାସ ହୁଏନି ଏପରି ସୌନ୍ଦର୍ଯ୍ୟ। ସ୍ଥାନଗୁଡ଼ିକର ରହିଛି ନିଆରା ପରିଚୟ। ଦୁନିଆରେ ଏପରି ଅନେକ ସ୍ଥାନ ଅଛି, ଯେଉଁଠାକୁ ଗଲେ ଆପଣ ଅନୁଭବ କରିବେ ଯେ ଯେମିତି ଆପଣ ଅନ୍ୟ ଏକ ଦୁନିଆରେ ଅଛନ୍ତି। ଆଜି ଆମେ ସମଗ୍ର ଦୁନିଆର ତିନୋଟି ଅତି ସୁନ୍ଦର ସ୍ଥାନ ବିଷୟରେ କହିବୁ, ଯାହା ବିଷୟରେ ଖୁବ୍ କମ୍ ଶୁଣିଥିବେ। ଏହି ତିନୋଟି ସ୍ଥାନ ବହୁତ ସୁନ୍ଦର ଏବଂ ବିଭିନ୍ନ ରଙ୍ଗରେ ପରିପୂର୍ଣ୍ଣ। କୌଣସି ସ୍ଥାନରେ ଏହା ଗୋଲାପୀ ଏବଂ ଅନ୍ୟ କେଉଁଠାରେ ସବୁଜ। ଆସନ୍ତୁ ଦୁନିଆର ସବୁଠାରୁ ଅଦ୍ଭୁତ କିନ୍ତୁ ସୁନ୍ଦର ସ୍ଥାନଗୁଡ଼ିକ ବିଷୟରେ ଜାଣିବା। ରୁଇ ବ୍ରିଜ୍। ଚୀନ ଏସିଆର ବୃହତ୍ତମ ଏବଂ ବିକଶିତ ଦେଶମାନଙ୍କ ମଧ୍ୟରୁ ଅନ୍ୟତମ। ରୁଇ ବ୍ରିଜ୍ ନାମରେ ଏକ ସେତୁ ଏହି ଦେଶର ଜେଜିଆଙ୍ଗ ସହରରେ ଅବସ୍ଥିତ। ଏହାର ଆକୃତି ଏକ ଫିତା ପରି। ଏହି ସେତୁ ସେଞ୍ଜିଆଞ୍ଜୁ ଉପତ୍ୟକା ଉପରେ ନିର୍ମିତ ହୋଇଛି। ଏହି ସେତୁ 2020ରେ ସମ୍ପୂର୍ଣ୍ଣ ହୋଇଥିଲା। ବସନ୍ତ ଋତୁରେ ଯେତେବେଳେ ଆପଣ ଏହି ସେତୁ ଦେଖିବେ, ସବୁ ସ୍ଥାନରେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିବ। ଦୂରରୁ ଉଚ୍ଚତାରେ ନିର୍ମିତ ଏହି ସେତୁକୁ ଦେଖିବା ପରେ ଲାଗେ ଯେପରି ଏହା ମେଘ ମଧ୍ୟରେ ଘୁରି ବୁଲୁଛି। ଲୁଆଙ୍ଗୁ ୱେଟଲ୍ୟାଣ୍ଡ ପାର୍କ। ଲୁଆଙ୍ଗୁ ୱେଟଲ୍ୟାଣ୍ଡ ପାର୍କ ମଧ୍ୟ ଚାଇନାରେ ଅବସ୍ଥିତ। ଏହି ପାର୍କ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏହା ସମ୍ପୂର୍ଣ୍ଣ ପାଣିରେ ପରିପୂର୍ଣ୍ଣ। କଳା ପାଣିରେ ପରିପୂର୍ଣ୍ଣ ଏହି ପାର୍କ ଉପରେ ସବୁଜ ରଙ୍ଗର ଶିଉଳି ଜମା ହୋଇଥାଏ। ଯେତେବେଳେ ଆପଣ ଏହି ପାର୍କ ଦେଖିବେ, ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ଏହା ପୃଥିବୀରେ ଅଛି। ତୁମର ଆଖି ଯେତେ ଯାଏଁ ଯିବ, ଆପଣ ସବୁଆଡ଼େ ସବୁଜ ରଙ୍ଗ ହିଁ ପାଇବେ। ବଡ଼ ବଡ଼ ଗଛ ସହିତ ଅନେକ ଗଛ ମଧ୍ୟ ଏଠାରେ ଦେଖାଯାଏ, ଯାହା ଅଧା ପାଣିରେ ବୁଡ଼ି ରହିଥାଏ। ଗୋଲାପୀ ବିଚ୍। ଗୋଲାପୀ ବିଚ୍ ଇଣ୍ଡୋନେସିଆରେ ଅଛି। କଳ୍ପନା କରନ୍ତୁ, ଯଦି ଆପଣ ସମୁଦ୍ର କୂଳରେ କୌଣସି ସ୍ଥାନକୁ ଯାଆନ୍ତି ଏବଂ ସେଠାରେ ଧଳା ବାଲି ବଦଳରେ ଗୋଲାପୀ ବାଲି ଦେଖନ୍ତି, ତେବେ ଆପଣ କ'ଣ କରିବେ? ଆପଣଙ୍କୁ ଏହା ଏକ ସ୍ୱପ୍ନ ପରି ଲାଗିବ। ଇଣ୍ଡୋନେସିଆର ଏହି ବେଳାଭୂମି ଦେଖିବାକୁ ଠିକ୍ ଆପଣଙ୍କ ସ୍ୱପ୍ନ ଭଳି। ଏଠାରେ ଗୋଲାପୀ ବାଲି ଉପରେ ଶୋଇବା ଏବଂ ସୂର୍ଯ୍ୟକିରଣ ପାଇଁ ଲୋକେମାନେ ପୃଥିବୀର ବିଭିନ୍ନ ସ୍ଥାନରୁ ଆସିଥାନ୍ତି। Bureau report, rising Odisha.